Hello friends, good morning. ଗୁଡ଼ୁ ଗୁଡ଼ଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଦହି ବାଇଗଣ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଉଛି ଦହି ବାଇଗଣ। ଦେଖନ୍ତୁ, ଦହି ବାଇଗଣ ପାଇଁ ବାଇଗଣ କାଟି ଦେଇଛି, ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଏଠୁ କଡ଼େଇରେ ତେଲ ଦେଇକି ଛାଣିବା। ଦେଖନ୍ତୁ, କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଛାଣିବା ପାଇଁ ତେଲ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଗରମ ହେଇଗଲା। ମୁଁ ବାଇଗଣକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଉଛି। ଦେଖନ୍ତୁ, ବାଇଗଣକୁ ବର୍ତ୍ତମାନ ଆମେ ଯେଉଁ ପକାଇଥିଲେ ଲାଲ ଲାଲ ହେଇଗଲାଣି, ତାକୁ ଆମେ ଲେଉଟେଇ ଦେବି। ଦେଖନ୍ତୁ, ସବୁଗୁଡ଼ା ବର୍ତ୍ତମାନ ଲାଲ ଲାଲ ହେଇଗଲା। ତାପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଦହି ବାଇଗଣ ପାଇଁ ଦହି ମୁଁ ରଖିଛି, ତାକୁ ପକାଇଦେବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଚିନି ଦେଇଦେବା। ଦେଇକି ତାକୁ ଭଲ ଭାବେ ଫେଣ୍ଟିଦେବା। ଗୁଡ଼ୁ ଆଜି କହିଲା ଦହି ବାଇଗଣ କର କର, ଗୁଡ଼ୁ ହିଁ ପାଇଁ ସିଏ ହିଁ ନିଜେ ଫେଣ୍ଟୁଛି। ଗୁଡ଼ୁ, ତୁ ଫେଣ୍ଟୁଛୁ? ଆଉ ଗୁଡଲିକୁ ତ ଆଜି ଥଣ୍ଡା ହେଇଛି, ତେଣୁ ସିଏ ଟୋଟାଲି ଦହି ବାଇଗଣ ଖାଇପାରିବ ନାହିଁ। ଗୁଡଲି, ଖାଇବୁନି ନା? ନା ତ ଥଣ୍ଡା ହେଇଛି ଯେ ଜ୍ୱର। ଖାଇବୁ? ହଉ ଆଉ ମାଜା ବି ସେ ପିଇ ଦେଇଛି, ତେଣୁ ଜ୍ୱର ହେଲେ ମାଜା ପିଅନ୍ତି। ଆଉ ଜ୍ୱର ହେଲେ ମାଜା ପିଅନ୍ତି, ମେଡ଼ିସିନ ବି ଖାଉ। ବାଇଗଣ ବି ସବୁ ଭାଜି ହେଇଗଲା। ବର୍ତ୍ତମାନ କଢ଼େଇରେ ଯେଉଁ ତେଲ ଥିଲା, ସିଏ ବି ବର୍ତ୍ତମାନ ଗରମ ହେଇଯାଇଛି। ସେଇଥିରେ ଆମେ ଫୁଟଣ ପ୍ରସ୍ତୁତି କରିବା। ସେଥିରେ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟେଇ ସାରିଲା ପରେ ମୁଁ ରେଡ଼ି କରିକି ରଖିଛି ପିଆଜ, ଭୃସଙ୍ଗ ପତ୍ର, ଅଦା ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ଭୃସଙ୍ଗ ପତ୍ର ପକାଇଦେବା, ଶୁଖିଲା ଲଙ୍କା, ତାପରେ ଅଦାଟା ଟିକେ ପକାଇଦେବା, ପିଆଜ ଦେଇକି ତାକୁ ଭଲ ଭାବେ ଟିକେ ଭାଜିଦେବା। ହେଇଥିବା ବାଇଗଣକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ସେଇଥିରେ ଆମେ କ'ଣ କରିବା ନା, ଟିକେ ଟିକେ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇକି ତାକୁ ଆମେ କ'ଣ କରିବା ନା, ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବାଇଗଣ ଯେଉଁ ଭାଜିଥିଲି ସେ ଥଣ୍ଡା ହେଇଗଲା ପରେ ଆମେ ଯେଉଁ ଦହି ପ୍ରସ୍ତୁତ କଲେ, ସେଇଥିରେ ଆମେ ଢାଳିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଦହି ବାଇଗଣ। କେମିତି ହେଇଛି ମୋତେ ଆପଣମାନେ ଜଣେଇବେ। ଆପଣମାନେ କେମିତି କରୁଛନ୍ତି ଦହି ବାଇଗଣ ମୋତେ ଜଣେଇବେ। ମୁଁ ପିଆଜ ଦେଇ କରିଛି, ଆପଣ ଚାହିଁଲେ ଓଷା ବାରରେ ବିନା ପିଆଜରେ ବି କରିପାରିବେ। ହିଙ୍ଗୁ, ଅଦା, ଭୃସଙ୍ଗ ପତ୍ର ସବୁ ଦେଇକି ସେଇଟା ବି ବହୁତ ଭଲ ଲାଗେ।
ଏମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।